ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ଉଚିତ ଭଡ଼ା, ଉଚିତ ଭଡ଼ା, ଉଚିତ ଭଡ଼ା, ଉଚିତ ଭଡ଼ା ଆମର ଦାବି, ଆମର ଦାବି, ଆମର ଦାବି।
ଗତକାଲି ତାଳଚେର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଉଭୟ ତାଳଚେର ଟ୍ରକ୍ ମାଲିକ ସଂଘ ଓ ଟ୍ରାନ୍ସପୋର୍ଟରମାନଙ୍କ ମଧ୍ୟରେ ହୋଇଥିବା ସମାଧାନୀ ବୈଠକ ସଫଳ ହୋଇଥିଲେ ମଧ୍ୟ ଆଜି ଟ୍ରାନ୍ସପୋର୍ଟରମାନେ ଟ୍ରକ୍ ମାଲିକ ସଂଘକୁ ଲିଖିତ ପ୍ରତିଶ୍ରୁତି ଦେଇନଥିବାରୁ ଲିଙ୍ଗରାଜ କୋଲିୟରୀ ଲୋକାଲ ସେଲ୍ ଗେଟ୍ ସମ୍ମୁଖରେ ସଂଘ ଧାରଣାରେ ବସିଛନ୍ତି। ପ୍ରକାଶ ଥାଉ କି, ଗତକାଲି ଉଭୟ ସଂଘ ଓ ଟ୍ରାନ୍ସପୋର୍ଟରଙ୍କ ସହିତ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସଠିକ୍ ସମୟରେ ସଠିକ୍ ଭଡ଼ା ପ୍ରଦାନ କରାଯିବ ବୋଲି ଟ୍ରାନ୍ସପୋର୍ଟରମାନେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅବମାନନା କରୁଥିବା ସମ୍ପୃକ୍ତ ଟ୍ରାନ୍ସପୋର୍ଟରକୁ କଳା ତାଲିକାଭୁକ୍ତ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା।
ଅସୁବିଧା ଆମର, ଆମେ ଲୋନ୍ କରି ଗାଡ଼ି ଖଣ୍ଡିଏ କରିଛୁ। ପେଟ ପାଟଣା ପାଇଁ ଆମେ ଆମର ଗାଡ଼ି ଖଣ୍ଡ କେମିତି ଚାଲିବ ତାର ଚିନ୍ତା କରିବା ପାଇଁ ଗାଡ଼ି କରିଛୁ। ଜାଗା ବାଡ଼ି ଗଲା, ଗାଁ ଗଲା, ଧୂଳି ଧୂଆଁ ଖାଇଲୁ, ଗାଡ଼ି ଖଣ୍ଡେ କରି ଚଳିବା ବ୍ୟବସ୍ଥା ପାଇଁ ଆମେ କରିଥିଲୁ। କିନ୍ତୁ ସରକାରଙ୍କର ଯେଉଁ ତେଲ ବଢ଼ିଛି, ତାପରେ ଯେଉଁ ଟ୍ୟାକ୍ସ, ପରମିଟ୍, ଇନ୍ସୁରାନ୍ସ ତାକୁ ଏତେ ଜୋରରେ ବଢ଼ିଛି ଯେ ଆମେ ତାକୁ ପ୍ରତିହତ କରିପାରୁନୁ। ଆମେ ତେଣୁକରି ଆଜି ରାଜରାସ୍ତାକୁ ନ ଓହ୍ଲେଇଲେ ବି ଆମେ ଆସିଛୁ। ଆମ ଟ୍ରାନ୍ସପୋର୍ଟ ସହିତ ସହମତିରେ ପ୍ରଥମେ କଥାବାର୍ତ୍ତା ହେଲୁ। ସେମାନେ ରାଜି ହେଲା ପରେ ଆମେ ଆମର ଫେର ସରକାରଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଲୁ। ଜଣେଇଲା ପରେ ଫେର ସେ ଆମକୁ ଦସ୍ତଖତ ମାନେ ଆମକୁ ଦେବା ପାଇଁ ନାରାଜ। ସେଥିପାଇଁ ଆମେ ଆସି ଆଜି ଏଠି ବସିଛୁ। ଆମର ଉଚିତ ଭଡ଼ା ଆଉ ଟ୍ରକ୍ ଅଗ୍ରାଧିକାର ଲୋଡ଼ିଂ, ଏଇ ସମାଧାନ ହେଲେ ଆମେ ଏଠାରୁ ଉଠିବୁ।
ତେଣୁ ଏସବୁର ଲିଖିତ ରାଜିନାମା ଟ୍ରାନ୍ସପୋର୍ଟରମାନେ ଟ୍ରକ୍ ମାଲିକ ସଂଘକୁ ଦେଲା ପରେ ଗାଡ଼ି ଲୋଡ଼ିଂ ହେବ ବୋଲି ସଂଘ ପକ୍ଷରୁ ଦାବି କରି ଧାରଣାରେ ବସିଛନ୍ତି।
ପ୍ରକାଶ ମହାରଣା, ତାଳଚେର ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଧାରଣା କାରଣ, ଯେଉଁ ଟ୍ରକ୍ ମାଲିକମାନେ ତାଳଚେରରେ ଟ୍ରକ୍ କରି ନିଜର ପେଟ ପୋଷଣ କରୁଛନ୍ତି, ପରିବାର ପୋଷଣ କରୁଛନ୍ତି ଏବଂ ତାଳଚେରରେ ମୁଖ୍ୟ ବ୍ୟବସାୟ ହେଉଛି ଟ୍ରକ୍ ବ୍ୟବସାୟ। ଆଜି ଟ୍ରକ୍ ବ୍ୟବସାୟୀମାନେ ବର୍ତ୍ତମାନ ଭିକାରୀ ଅବସ୍ଥାକୁ ପଳେଇ ଆସିଲେଣି, ଗାଡ଼ି ବିକିବା ଅବସ୍ଥା ହେଲେଣି। ବର୍ତ୍ତମାନ କେହି ବହୁତ ଟ୍ରକ୍ ମାଲିକ ମଧ୍ୟ ନିଜର ଗାଡ଼ିର କିସ୍ତି ମଧ୍ୟ ଦେଇପାରୁନାହାନ୍ତି, ଟ୍ୟାକ୍ସ ମଧ୍ୟ ଦେଇପାରୁନାହାନ୍ତି। ଯେଉଁ ଟ୍ରାନ୍ସପୋର୍ଟ ମାନେ ଏଠି କାମ କରୁଛନ୍ତି, ଆଜି ଶିଳ୍ପ ମାଲିକମାନଙ୍କର ଇସାରାରେ ଠିକ୍ ଭାବରେ ଭଡ଼ା ଦେଉନାହାନ୍ତି। ଯେଉଁ ଭଡ଼ା ନିର୍ଦ୍ଧାରଣ ହେଇଛି, ବିଗତ ଦିନରେ ପ୍ରଶାସନ ସହିତ ଗୋଟିଏ ଭଡ଼ା ନିର୍ଦ୍ଧାରଣ ହେଇଥିଲା ପ୍ରତ୍ୟେକ ଦିଗକୁ, ସେଇ ଭଡ଼ା ମଧ୍ୟ ଟ୍ରାନ୍ସପୋର୍ଟର ମାନେ ଠିକ୍ ସମୟରେ ଏବଂ ଉଚିତ ଭଡ଼ା ମଧ୍ୟ ଦେଉନାହାନ୍ତି। ସେଇଥିପାଇଁ ଆଜି ଟ୍ରକ୍ ମାଲିକ ସଂଘ ଗତକାଲି ଗୋଟିଏ ମଧ୍ୟ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଇଛି, ଯେଉଁମାନେ ଏଠାରେ ଟ୍ରାନ୍ସପୋର୍ଟ କାମ କରିବେ, ଟ୍ରକ୍ ମାଲିକ ସଂଘ ସହିତ ଗୋଟିଏ ଏଗ୍ରିମେଣ୍ଟ କରିବେ, ଯେଉଁ ଭଡ଼ା ନିର୍ଦ୍ଧାରଣ କରେ ସେଇ ଭଡ଼ା ଦେବା ପାଇଁ, ଏବଂ ଯେଉଁ ଟ୍ରାନ୍ସପୋର୍ଟ ମାଲିକ ଏହାକୁ ମାନିବେ ନାହିଁ, ସେମାନଙ୍କ ବିରୁଦ୍ଧରେ ପ୍ରଶାସନିକ ପଦକ୍ଷେପ ନେବେ ବୋଲି ଗତକାଲି ନିଷ୍ପତ୍ତି ହେଇଛି। ସେଇଥିପାଇଁ ଆଜି ଟ୍ରକ୍ ମାଲିକ ସଂଘ ଏ ଲିଙ୍ଗରାଜ ଗେଟ୍ରେ ଧାରଣା ଦେଇଛି ଯେ ଯେଉଁମାନେ ଏଠୁ ଟ୍ରାନ୍ସପୋର୍ଟ କରିବା ପାଇଁ ଆସିବେ, ସେମାନେ ସର୍ବପ୍ରଥମେ ଟ୍ରକ୍ ମାଲିକ ସଂଘ ସହିତ ନିର୍ଦ୍ଧାରିତ ଭଡ଼ା ସହିତ ତାକୁ ଏଗ୍ରିମେଣ୍ଟ କରିବେ ଏବଂ ଗାଡ଼ି ଚଲାଇବେ। ସେଇଥିପାଇଁ ଆଜି ଟ୍ରକ୍ ମାଲିକ ସଂଘ ତରଫରୁ ସମସ୍ତ ମାଲିକମାନେ ମଧ୍ୟ ଏଠାରେ ଧାରଣାରେ ବସିଛୁ।
ଆମେ କାଲି ପ୍ରଶାସନ ସହିତ ଗୋଟେ ଆଲୋଚନାରେ ବସିଥିଲୁ। ସେଠି ଆମର ଯେଉଁମାନେ ଟ୍ରାନ୍ସପୋର୍ଟର ଅଛନ୍ତି ଏବଂ ଟ୍ରାନ୍ସପୋର୍ଟ ଆସୋସିଏସନ୍ର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେଇଥିଲା, ଯେଉଁଟାକି ଆଲୋଚନାର ବିଷୟ ଥିଲା ଯେ ତାଳଚେର ଟ୍ରକ୍ମାନଙ୍କୁ ଭଡ଼ା ଉପରେ ଗୋଟେ ଆଲୋଚନା ଥିଲା। ଆଲୋଚନାକୁ ଯେଉଁମାନେ ଉପସ୍ଥିତ ଥିଲେ ଟ୍ରାନ୍ସପୋର୍ଟ ଆସୋସିଏସନ୍, ସେମାନେ ମଧ୍ୟ ଯାଇଥିଲେ ଏବଂ ରାଜି ହେଲେ ଯେ ଯେଉଁଟା ବି ଭଡ଼ା ଫିକ୍ସ ହେଇଛି ତାକୁ ଆମେ ଦେବୁ। କିନ୍ତୁ ଆଜି ସକାଳେ ଯେତେବେଳେ ଆମେ ଆସି ଏଠି ଗାଡ଼ି ଚାଲିବା ଆରମ୍ଭ ସମୟରେ ପଚାରିଲୁ କି ଭଡ଼ା ଯେଉଁ କାଲି ହେଇଥିଲା ନିଷ୍ପତ୍ତି, ତାକୁ ଏଗ୍ରିମେଣ୍ଟ କରିଦିଅନ୍ତୁ ବୋଲି, ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କଲେ। ତା ଦ୍ୱାରା ଆମର ଯେଉଁ କାଲିର ଚୁକ୍ତିନାମା ହେଇଥିଲା ଏବଂ ପ୍ରଶାସନ ପାଖରେ ଯେଉଁ ଡିସ୍କସନ୍ ହେଇଥିଲା, ତା ଫେଲ୍ ମାରିଲା। ଏଣୁ ଆମେ ଆଜି ତାକୁ ବନ୍ଦ କରିଛୁ ଏବଂ ପ୍ରଶାସନ ପାଖରେ ଯାଇକି ମଧ୍ୟ ଆମର ଏଇ ଯେଉଁ ଆଜିର ନିଷ୍ପତ୍ତି ହେଲା ଯେ ଗାଡ଼ି ସେମାନେ ଭଡ଼ା ଦେବେନି ବୋଲି ନିଷ୍ପତ୍ତି ନେଲେ, ଆମେ ତାକୁ ଜଣେଇବୁ ଏବଂ ଏ ଷ୍ଟ୍ରାଇକ୍ ପ୍ରଶାସନ ଯେପର୍ଯ୍ୟନ୍ତ ହସ୍ତକ୍ଷେପ କରି ଫାଇନାଲ୍ ନ କରିଛି, ସେ ପର୍ଯ୍ୟନ୍ତ ଚାଲୁ ରହିବ।
ଏଇ ଧାରଣାରେ କିଏ କିଏ ସାମିଲ ଅଛନ୍ତି?
ଏଥିରେ ଖାଲି ଟ୍ରକ୍ ମାଲିକମାନେ ସାମିଲ ଅଛନ୍ତି, ତାଳଚେର ଟ୍ରକ୍ ମାଲିକ।
ଯଦି ଆପଣଙ୍କ ଦାବି ଗୁଡ଼ିକ ଆଗକୁ ନ ମାନିଲେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଏହିପରି ବନ୍ଦ ରଖିବୁ। ୟା ପରେ ଅନ୍ୟ କୋଲିୟରୀ ବି ବନ୍ଦ ରହିବ। ତାଳଚେରରୁ ବିଭିନ୍ନ ଜାଗାକୁ ଯେଉଁ କୋଇଲା ଯାଉଛି, ତା ବନ୍ଦ ରହିବ, ପରିବହନ ହେଇପାରିବ।
ଏମସିଏଲ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା
ଏମସିଏଲ୍ କର୍ତ୍ତୃପକ୍ଷର ଏଥିରେ କୌଣସି ସମ୍ପର୍କ ନାହିଁ।
ପ୍ରଶାସନ ଦେଇକି ଆସିଲେ?
ଏ ସାଧାରଣ ଟ୍ରକ୍ ମାଲିକର ଭଡ଼ା ଉପର କଥା।
ଆପଣଙ୍କ ପାଖକୁ ବର୍ତ୍ତମାନ କେହି ପହଞ୍ଚିଲେଣି, ଏମସିଏଲ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା ପ୍ରଶାସନ ଅଧିକାରୀ?
ନାଇଁ, ଏମସିଏଲ୍ର କୌଣସି କେହି ଆସିନାହାନ୍ତି କି ଟ୍ରାନ୍ସପୋର୍ଟର ଆସିନାହାନ୍ତି। ଇଏ ମେନଲି କମ୍ପାନୀ ବାଲା ଆସିବା ଦରକାର। କମ୍ପାନୀ ବାଲା କୋଇଲା ନେଉଛନ୍ତି, ଏମସିଏଲ୍ର କିଛି କ୍ଷତି ହେଉନି ଏଥିରେ। ଏମସିଏଲ୍ ତ ଟ୍ରେନ୍ରେ ବି କୋଇଲା ଦେବା ଲାଗି ବ୍ୟସ୍ତ ଅଛି। ଟ୍ରକ୍ ନ ଚାଲିଲେ ବି ଏମସିଏଲ୍ ଆହୁରି ଖୁସି ହେଇଯିବ।
ତାଳଚେର ଟ୍ରକ ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ଉଚିତ ଭଡ଼ା, ଉଚିତ ଭଡ଼ା, ଉଚିତ ଭଡ଼ା, ଉଚିତ ଭଡ଼ା ଆମର ଦାବି, ଆମର ଦାବି, ଆମର ଦାବି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IY news.